ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମୋର ଭିଡ଼ିଓରେ। ଏ ଭିଡ଼ିଓଟା ଆକ୍ଚୁଆଲି ମୁଁ ସୁଟ୍ କରିନି, ମୋ ଭଉଣୀ ସୁଟ୍ କରିକି ଗାଁରୁ ପଠେଇଛି। ଆକ୍ଚୁଆଲି ମୁଁ ତ ଏବେ ଗାଁରେ ନାହିଁ, ତ ସିଏ ମୋତେ ପଠେଇଛି। ସିଏ ଛୋଟ ପିଲା, ଯେତିକି ପାରିଛି କଭର୍ କରିଛି, ତ ମୁଁ ସେଇଟା ହିଁ ଆପଣଙ୍କୁ ଦେଖାଉଛି। ଆଉ ଏ ଭିଡ଼ିଓଟା ହେଉଛି ଆମ ଓଡ଼ିଶାର ବିଗେଷ୍ଟ ଫେଷ୍ଟିଭାଲ୍ ରଥଯାତ୍ରାକୁ ନେଇକି। ଆମ ଗାଁରେ ଆକ୍ଚୁଆଲି ରଥଯାତ୍ରା ହୁଏ, ସମସ୍ତଙ୍କ ଗାଁରେ ହୁଏ, ତ ଆମ ଗାଁରେ ବି ହୁଏ। ତ ଠାକୁର ଆସନ୍ତି, 9 ଦିନ ଯାକ ରୁହନ୍ତି ମାଉସୀ ବାଡ଼ିରେ। ମାଉସୀ ବାଡ଼ି ହେଉଛି ଆମ ଗାଁରେ, ଆଉ ଗୋଟେ ଗାଁରେ, ଆମ ପାଖ ଗାଁରେ ମନ୍ଦିର। ତ ସେଠୁ ଆସି ରୁହନ୍ତି ଏଠି ଆମ ଗାଁରେ। 9 ଦିନ ଯାକ ଖାଇବା ପିଇବା ହୁଏ। ତ ଆମର ଯେଉଁଦିନ ଆକ୍ଚୁଆଲି ପାଳି ଥାଏ, ଆମ ଗାଁରେ ସବୁ ପାଳି କରାଯାଏ, ପାଳି ଥାଏ, ସେଟା ହେଉଛି ହେରା ପଞ୍ଚମୀ ଦିନ, ମାନେ ଫିଫ୍ଥ ଡେ। ତ ହେରା ପଞ୍ଚମୀରେ ଆପଣମାନେ ଜାଣିଥିବେ, ଲକ୍ଷ୍ମୀ ଠାକୁରାଣୀ ଆସିକି ରାଗିକି ରଥର ଗୋଟେ ପାର୍ଟ ଭାଙ୍ଗିକି ପଳାନ୍ତି। ତ ସେଇଟା ହିଁ ଆମର ସେଇଦିନ। ତ ଆମ ଗାଁରେ 9 ଦିନ ଯାକ ଖାଇବା ପିଇବା ହୁଏ, କୀର୍ତ୍ତନ ହୁଏ। ଠାକୁର ମାଉସୀ ବାଡ଼ିରେ ରୁହନ୍ତି, ତ କୀର୍ତ୍ତନ ବି ହୁଏ। ଗାଁରେ ସମସ୍ତେ ଗୁରୁଜନ ମାନେ ମିଶିକି ସେଠି ନିଜେ ଭଜନ ଗାଆନ୍ତି, ବାହାରେ ଲୋକ ଡକାଯାଏନି। ଆଉ ଗାଁ ସାରା ଲୋକ ଆସନ୍ତି ଖାଇବାକୁ। ଯିଏ ଯାହାର ଚାଉଳ, ଯାହାର ଯେଉଁଦିନ ପାଳି, ଚାଉଳ, କାଠ, ଚାନ୍ଦା ସମସ୍ତେ ଦିଅନ୍ତି, ଭୋଗ କରନ୍ତି ପର୍ସନାଲି ଯାଇକି ଯାହାର ପାଳି ଥାଏ ଘର ଘରକା। ତ ଆମର ବି ହେଇଛି, ସେଇ ଭିଡ଼ିଓଟା ମୁଁ ଜଷ୍ଟ ଆପଣଙ୍କୁ ଦେଖାଉଛି। ଆଉ ବର୍ଷା ବି ହେଇଛି, ତ ଫୁଲ୍ ଭିଡ଼ିଓ ତ ସେ କରିପାରିନି, ଯେତିକି କରିଛି ଆପଣମାନଙ୍କୁ ଦେଖାଉଛି। ମୁଁ ମଝିରେ କିଛି ଭଏସ୍ ଦେବିନି, ସେଥିପାଇଁ ଆଗରୁ କହୁଛି। କୀର୍ତ୍ତନ ବି ହେଉଛି, ଆପଣମାନେ ଶୁଣନ୍ତୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଆପଣଙ୍କ ବି ମନସ୍କାମନା ପ୍ରଭୁ ଜଗନ୍ନାଥ ପୂରଣ କରନ୍ତୁ। ଆଉ ସମସ୍ତଙ୍କ ରଥଯାତ୍ରା ଫେମସ୍, ତ ମୁଁ ବି ଚେଷ୍ଟା କରିଛି ମୋ ଗାଁର କିଛିଟା ଦେଖେଇବା ପାଇଁ। ଆଶା କରୁଛି ସମସ୍ତମାନଙ୍କୁ ଭଲ ଲାଗିବ, ସମସ୍ତେ ମୋତେ ସପୋର୍ଟ କରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ପାଗଟା ଆଜି ପୁରା ମେଘ ପାଗ ପକଉଛି, ଠୋପେ ଠୋପେ ମେଘ ବି ପକଉଛି। ଖେରକୁଣା ଯାଇଥିଲି, ବର୍ତ୍ତମାନ ଫେରୁଛି ମୁଁ। ମନ୍ଦିର ଯିବା ପାଇଁ ପୁରା ପ୍ରସ୍ତୁତ।
ଆଜି ଗୀତ ଆସିବ, ରେକର୍ଡିଂ କରିବି।
ଏ ନାଁ ଲେଖି। ଏଇ ଆଡ଼ିକି।
ରଥ ପଳେଇଲା, ରଥ।
ଦ୍ରୌପଦୀ ଥିଲା। ଆଉ ଭାରତ ଭାରତ ଆପସେ।
Hare.